ମୋ ନାଁ ଆଶିଷ କୁମାର ଦାସ ଆଉ ମ୍ୟାଡ଼ାମଙ୍କ ନାଁ ସୋନାଲି ରଥ, ମୋର ସିଏ ମିସେସ୍ ହେବେ। ତ ଆମେ ଆସିଛୁ ବ୍ରହ୍ମପୁରରୁ। ତ ଆକ୍ଚୁଆଲି ଭଗବାନଙ୍କର ଯେଉଁ ଡୋରି ନ ଲାଗିଲେ ଆମେ ଏଠିକି ଆସିପାରିନଥାନ୍ତୁ। ସେଇ ଭଗବାନଙ୍କର ଡୋରି ବା ନିର୍ଦ୍ଦେଶନା ଦ୍ୱାରା ଆମେ ଆଜି ଏଠାକୁ ଆସିପାରିଛୁ, ଯଦ୍ୱାରା କି ଆମକୁ ଅତ୍ୟନ୍ତ ଖୁସି ବି ଲାଗୁଛି। ଆଉ ଭଗବାନଙ୍କ ପାଖରେ ଆମର ବହୁତ ବିଶ୍ୱାସ ରହିଛି, ଆଉ ଯେଉଁଟାକି ଓଡ଼ିଶାର ଯେଉଁଟାକି ବଡ଼ ଠାକୁର କୁହାଯାଏ, ମାନେ ଶ୍ରୀ ଜଗନ୍ନାଥଙ୍କୁ, ବଡ଼ ଦାଣ୍ଡ ପୁରୀ ଦାଣ୍ଡ। ତ ଏଠାରେ ପାଦ ରଖିଲା ମାତ୍ରେ ଗୋଟେ ବିଶେଷ ପ୍ରକାର ଅନୁଭୂତି ଆମ ମନରେ ଖେଳିବାକୁ ଲାଗେ। ଆଉ ମାନେ ମୁଁ ନିଜର ଅନୁଭୂତିକୁ ଆଜି ପ୍ରକାଶ କରିପାରୁନି ଯେ ମୋତେ ଆଜି କେଉଁ ଟାଇପ୍ର ଫିଲ୍ ଲାଗୁଛି, କିନ୍ତୁ ବହୁତ ବହୁତ ହିଁ ବହୁତ ଖୁସି ଲାଗୁଛି। ଆଉ ହୃଦୟରୁ ମାନେ ଟୋଟାଲ୍ ଭଗବାନଙ୍କ ପାଇଁ ଭକ୍ତି ହିଁ ଝରି ପଡ଼ୁଛି ଆଜି।
ନିଜର କଥା କହିଲା ବେଳକୁ କଣ୍ଠରୁଦ୍ଧ ହେଇଯାଏ, କହି ନ ହୁଏ, କିନ୍ତୁ ଭକ୍ତିଭାବ ଅନୁଭବ କରିପାରୁଛନ୍ତି। କ୍ଷେତ୍ରକୁ ତ କ୍ଷେତ୍ରର ଭାବ ପ୍ରକାଶ କରିପାରିବେ।
ଆଜ୍ଞା, ମୁଁ ଭକ୍ତି ଅଟୋମେଟିକ୍ ମୋର ଭଗବାନଙ୍କୁ ଯେତେବେଳେ କି ମୁଁ ଦେଖେ, ମୁଁ ମାନେ ଭଗବାନଙ୍କୁ ସେ ଚକାଡୋଳାକୁ ଯେତେବେଳେ ଦେଖେ, ସବୁବେଳେ ମୋ ଆଖି ଆଗରେ ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଭାବ ଆସିଯାଏ ଏବଂ ଯେଉଁଟାକି ମୁଁ ଅନୁଭବ କରିପାରେ, ଯେମିତିକି ମୋ ପବନକୁ ଆମେ ଫିଲ୍ କରିପାରୁଛେ, ଏୟାର ଅଛି, ତ ସେମିତି ଗଡ଼୍ is Omni present. ତ ସେ ଟାଇପ୍ର ମୁଁ ଭଗବାନଙ୍କୁ ମଧ୍ୟ ଅନୁଭବ କରିପାରେ ଯେ ଆମର ଚାରି ପାଖରେ ଅଛନ୍ତି ଆଉ ଯିଏକି ଆମକୁ ସବୁବେଳେ ଗୋଟେ ସୂତାରେ ବାନ୍ଧିକି ରଖିଛନ୍ତି, ଆମକୁ ସବୁବେଳେ ବିପଦ ଆପଦରୁ ସର୍ବଦା ସିଏ ଆମକୁ ରକ୍ଷା କରିକି ଆସୁଛନ୍ତି।
ଜଣେ କିଏ ଅଛନ୍ତି ଯିଏକି ଆମ ଜୀବନକୁ ସୁରକ୍ଷା ଦେଇଛନ୍ତି, ଏ ଭାବନା ଆପଣଙ୍କର ନିଶ୍ଚୟ ଭାବରେ ହୃଦୟ ଭିତରେ ଖେଳୁଛି, ନାଇଁ?
ଆଜ୍ଞା ସାର୍, ନିଶ୍ଚୟ ଭାବେ। ମୁଁ ଏତିକି ଅନୁଭବ କରିଛି ଯେ କେହି ଜଣେ ଅଛନ୍ତି ଯିଏକି ଆମକୁ ସର୍ବଳ ସକଳ ଦୁଃଖରୁ ଆମକୁ ସିଏ ରକ୍ଷା କରୁଛନ୍ତି। କିନ୍ତୁ ଭଗବାନଙ୍କୁ ଖାଲି ଆମେ ନିଜର ବା କିଛି ଆଶା ନେଇକି ମାଗିଲେ ହେବନି, ତା ସହିତ ଆମକୁ କିଛି ଭଗବାନଙ୍କ ପାଇଁ, ଭଗବାନ କହିନାହାନ୍ତି କି ମୋତେ ଆସିକି ତୁମେ ମାନେ ଦାନ ଦିଅ, ଏସବୁ କହିନା, ସବୁ ତ ଭଗବାନଙ୍କ। କିନ୍ତୁ ହୃଦୟର ସେଇ ଭକ୍ତିକୁ ଭଗବାନଙ୍କ ଆଗରେ ଯଦି ଆମେ ଅର୍ପଣ କରିପାରିବା, ଆମର ବ୍ୟସ୍ତବହୁଳ ସମୟରୁ କିଛି କାଢ଼ିକି ଯଦି ଆମେ ଦେଇପାରିବା ଭଗବାନଙ୍କୁ, ତାହେଲେ ଆମ ଭଗବାନ ନିଶ୍ଚୟ ଆମ ଡାକ ଶୁଣିପାରିବେ। ଆଉ ଜୟ ଜଗନ୍ନାଥ ଟିଭି ଯେଉଁ ପ୍ରୋଗ୍ରାମ ଯେଉଁ କରିଛି, ମାନେ ଯେଉଁଟା କରୁଛନ୍ତି କି ବହୁତ ଓଡ଼ିଶାବାସୀ ପାଇଁ ଗୋଟେ ବହୁତ ବଡ଼ ଖବର, ଯେଉଁଟାକି ମୁଁ ବହୁତ କମ୍ ଦିନ ଭିତରେ ଫିଲ୍ କରିପାରିଲି ଯେ ସମସ୍ତେ ଆକ୍ଚୁଆଲି ସିଧା ପ୍ରସାରଣ ଦେଖିପାରୁଛନ୍ତି ସେଇ ମାନେ ଜଗତର ଜଗନ୍ନାଥଙ୍କର ସିଧା ପ୍ରସାରଣକୁ। ଆଉ ଏଠା ପାଇଁ ସବୁ ପ୍ରତ୍ୟେକ ଭକ୍ତବନ୍ଧୁ ଖୁସିରେ ଆଜି ମାନେ ବିମୋହିତ ବି ହେଇପାରୁଛନ୍ତି, ଯେଉଁମାନେ କି ନ ଆସିକି ମଧ୍ୟ ଟିଭିରେ ଏଇ ପ୍ରୋଗ୍ରାମକୁ ଦେଖିପାରୁଛନ୍ତି। ତ ସେଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ଅଶେଷ ଅଶେଷ ମୋ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି।
ମୋ ନାଁ ସୋନାଲି ରଥ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କହିବେ, ଆଜିର ଦର୍ଶନର ଯେଉଁ ଆଭିମୁଖ୍ୟ ବା ଦର୍ଶନ କରିବାକୁ ଆସିଛନ୍ତି ଏତେ ଆଗ୍ରହ ସହକାରେ, ଏତେ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ ରହିଛି, କ'ଣ ପାଇଁ ରହିଛି?
ଆକ୍ଚୁଆଲି ସାର୍, ଆମର ମ୍ୟାରେଜ୍ ହେଲା 2021ରେ, କିନ୍ତୁ ମ୍ୟାରେଜ୍ ପରେ ଆମେ ଆସିପାରିନଥିଲୁ। କୁହାଯାଏ ଯେ ଭଗବାନଙ୍କର ଗୋଟେ ଡୋରି ଲାଗେ, ଯେଉଁଟାକି ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ଆମେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ତ ଆଜି ସେଇ ଶୁଭ ମୁହୂର୍ତ୍ତ ଆସିଛି ଯେ ଆମକୁ ଭଗବାନଙ୍କର ଡୋରି ଲାଗିଛି, ଯାହାଫଳରେ ଆମେ ଆସିକି ଭଗବାନଙ୍କୁ ଦର୍ଶନ କରିଲୁ। ମିନ୍ସ ଗୋଟେ 1.5 ଇୟର୍ ପରେ ଆମେ ଆସିକି ଭଗବାନଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ଭଗବାନ ତ ସବୁ ଦେଇଛନ୍ତି, ମୁଁ ଆଉ କ'ଣ ଭଗବାନଙ୍କୁ ମାଗିବି? ତାଙ୍କର ତ ଆମେ ଖାଦ୍ୟ ଯାହା ଖାଉଛେ ସେଇଟା ଭଗବାନ ଦେଇଛନ୍ତି, ସବୁ ଜିନିଷ ତ ସିଏ ଦେଇଛନ୍ତି। ସିଏ ତ ଜଗତର ନାଥ ଆଉ ଭକ୍ତିର ଭଗବାନ। ଆମେ ଯେମିତି କୁହାଯାଏ ଯେ ଆମେ ଖାଲି ଯେ ଅସୁବିଧା ଟାଇମ୍ରେ ଆମେ ଭଗବାନଙ୍କୁ ଡାକୁଛେ, ହେ ଭଗବାନ ଆମକୁ ରକ୍ଷା କର, ସେମିତି ନୁହଁ। ପ୍ରତି ସମୟରେ କିଛି ନା କିଛି ଆମର ବ୍ୟସ୍ତବହୁଳ ଜୀବନରୁ ଆମେ କିଛିଟା ଟାଇମ୍ ଆମେ ଭଗବାନଙ୍କୁ ଦେବା ଦରକାର। ଆଉ ଯେହେତୁ ସିଏ ଆମକୁ ସବୁ କିଛି ଦେଇଛନ୍ତି, ତାଙ୍କ ପାଇଁ ତ ଆମେ କିଛି ଗୋଟେ କରିବା ଦରକାର। ଖାଲି କହିଲେ ହେବନି ଯେ ଆମକୁ ହିଁ ଦିଅ, ତ ଆମ ମନରେ ବି ତାଙ୍କ ପ୍ରତି କିଛି ଭକ୍ତି ରହିବା ଦରକାର। ଆଉ ମୁଁ କ'ଣ କହିବି, ବହୁତ ଖୁସି ଲାଗୁଛି ଆଜି ଆସିକି, ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ମ୍ୟାରେଜ୍ ପୂର୍ବରୁ ଆସିଥିଲି, କିନ୍ତୁ ମ୍ୟାରେଜ୍ ପରେ ଆସିନଥିଲି। ଆଜି ମୋର ହଜବେଣ୍ଡ, ୱାଇଫ୍ ଆଉ ମୋର ଇନଲସ୍ ମାନଙ୍କ ସହିତ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଖୁସି ଏମିତି ମହାପ୍ରଭୁ ରଖିଥାନ୍ତୁ, ଜୀବନ ସାରା ରଖିଥାନ୍ତୁ, ପରିବାର ଆପଣଙ୍କର ସପରିବାରକୁ ଖୁସି ପ୍ରଦାନ କରନ୍ତୁ। ସଂକ୍ଷିପ୍ତ ହେଲେ ମଧ୍ୟ ଆପଣଙ୍କର ଭାଷାରେ ବହୁ ଚୁମ୍ବକୀୟ ଶକ୍ତିରେ ଭଲ କଥା କହିଛନ୍ତି। ହଁ।
ଆଉ ଜଗନ୍ନାଥ ଟିଭି ଚ୍ୟାନେଲ ତ ମୁଁ ଜାଣିନଥିଲି, ଏବେ ଦେଖୁଛି, ମାନେ ବହୁତ ଖୁସି ଲାଗୁଛି। ଯାହାଫଳରେ ବହୁତ ବୃଦ୍ଧ ବ୍ୟକ୍ତି ଯେଉଁମାନେ ଚାଲି ବି ପାରନ୍ତିନି, ହ୍ୟାଣ୍ଡିକ୍ୟାପ୍ଟ, ମାନେ ଆସିବା ପାଇଁ ସେମାନେ ଆସିପାରନ୍ତିନି, ତ ଘରେ ବସିକି ମଧ୍ୟ ସେ ଦେଖିପାରନ୍ତି ସବୁ କିଛି ଭଗବାନଙ୍କର। ତ ସେଥିପାଇଁ ଟିଭି ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।